ନବବଧୂ ପରି ସଜେଇ ହେଲାଣି ବରଗଡ଼ ଜିଲ୍ଲାର ବରପାଲି ସହର। 146ତମ ବାବା କପିଳେଶ୍ୱର ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ ଯାତ୍ରାକୁ ସଫଳ କରିବା ପାଇଁ ଯାତ୍ରା କମିଟି ଜୋରସୋରରେ ପ୍ରସ୍ତୁତି କାମରେ ଲାଗିପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ନିଜର ସୌଭାଗ୍ୟ ମନେ କରିଛନ୍ତି ବରଗଡ଼ ସହରର 9 ନମ୍ବର ୱାର୍ଡ ବାସିନ୍ଦା ରାଜଗୋପାଳ ଦାସ ଓ ତାଙ୍କ ପତ୍ନୀ ମିନତୀ ପତି। ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ସୁନା, ରୂପା ଅଳଙ୍କାର ସହିତ ପାଟ ଶାଢ଼ୀ, ବାସନକୁସନ ଭଳି ବିଭିନ୍ନ ସାମଗ୍ରୀ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତାମାତା ଓ ସାରା ପରିବାର। ମେ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବରପାଲି ସହର ତହସିଲ ଅଫିସ ଛକ 7 ଦିନ ଧରି ପାଲଟିଯିବ ହିମାଦ୍ରୀ ନଗର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବକୁ ସଫଳ କରିବା ପାଇଁ ସୁନ୍ଦର ପୂଜା ମଣ୍ଡପ ସହିତ ଚାଲିଛି ବିଭିନ୍ନ ପ୍ରକାରର ପ୍ରସ୍ତୁତି କାମ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଶେଷ ହୋଇଥିବା ବେଳେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତି ରୂପେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ।
ମୁମ୍ବାଇରେ କ୍ୟାନ୍ସର ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ଚାଲୁଥିଲା। ସେତେବେଳେ ଆମେ ବାବା କପିଳେଶ୍ୱରଙ୍କ ଶୀତଳ ଷଷ୍ଠୀ ଯାତ୍ରାରେ ଆସିକି ଇନଭଲ୍ଭ ହେଉଥିଲୁ। ଆଉ ମୋ ସ୍ୱାମୀଙ୍କ ବହୁତ ବିଶ୍ୱାସ ଥିଲା ଯେ ବାବା କପିଳେଶ୍ୱର ପ୍ରତ୍ୟକ୍ଷ ଭଗବାନ, ସବୁ ଠିକ୍ ହେଇଯିବ। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପୁରା ସୁସ୍ଥ ଅଛି, ଭଲ ଅଛି। ସେଇ ଦିନଠୁ ଆମେ ଭାବିଥିଲୁ ଯେ ଯଦି ଭଗବାନ ଆମକୁ ସୁଯୋଗ ଦିଅନ୍ତି, ଆମେ ବି କନ୍ୟା ପିତାମାତା ହେଇକି ତାଙ୍କ ବାହାଘର କରିବୁ।
କ'ଣ କ'ଣ କିଣାବିକା ଚାଲିଛି ପଶ୍ଚିମ?
ବାହାଘର ପାଇଁ ଅନେକ ଜିନିଷ କିଣାବିକା ସରିଛି, ଯେମିତି ମାଆଙ୍କ ସୁନା ଅଳଙ୍କାର, ଭଗବାନଙ୍କ ସୁନା ଅଳଙ୍କାର, ତାପରେ ଶାଢ଼ୀ, ବାସନ କୁସନ ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆମେ କିଣୁଛୁ।
ନିମନ୍ତ୍ରଣ କାର୍ଯ୍ୟ ସମସ୍ତଙ୍କୁ ଦିଆସରିଲାଣି। ମାତା ପାର୍ବତୀଙ୍କ ପାଇଁ ସୁନା ଅଳଙ୍କାର ଏବଂ ଆମ ଜୋଇଁ କପିଳେଶ୍ୱରଙ୍କର ପାଇଁ ଯାହା ଜିନିଷ ଦରକାର, ପାଟ ବସ୍ତ୍ର, ଶାଢ଼ୀ ସବୁ ଜିନିଷ କିଣା ହେଲାଣି ଏବଂ ଆମେ ଖାଲି ଅପେକ୍ଷା କରୁଛୁ ସେଇ ଦିନକୁ, ଯେଉଁ ଦିନ କି ଆମେ ମାତା ପାର୍ବତୀଙ୍କର ବିବାହ ବନ୍ଧନରେ ତାଙ୍କୁ ଆମେ ବାନ୍ଧିବା।
ମହାମାରୀ ହଟିଲା ପରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ତେଣୁ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଶ୍ରାମ ଗୃହ ଭଳି ସୁବିଧା କରାଯାଇଛି। 7 ଦିନ ଧରି ଶୀତଳ ଷଷ୍ଠୀ ଯାତ୍ରାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଥିବା ବେଳେ ବନାରସର ଅଘୋରୀ ନୃତ୍ୟ ସହିତ କଲିକତାର ମହିଳାଙ୍କ ସ୍ୱତନ୍ତ୍ର ବାଜା, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 30,000 କଳାକାର ଲୋକ ସଙ୍ଗୀତ ଓ ନାଚ ପ୍ରଦର୍ଶନ କରିବେ। ସେହିପରି ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦେବଦେବ ମହାଦେବଙ୍କ ପରବା। ବରପାଲି ସହରର କାରିଗରମାନେ 3 ପିଢ଼ି ଧରି ବିନା ପାରିତୋଷିକରେ ବାବା କପିଳେଶ୍ୱରଙ୍କ ବଡ଼ ପରବା, ବରାତ ପରବା, ଭୈରବ ବାବାଙ୍କ ପରବା, ପାଲେଙ୍କି ଭଳି ବିଭିନ୍ନ ପରବା ତିଆରି କରି ଆସୁଛନ୍ତି।
ଶୀତଳ ଷଷ୍ଠୀ ପାଖେଇ ଆସିଲାଣି, 20 ତାରିଖରୁ ଯାତ୍ରା ଆରମ୍ଭ ହେବ। ଏଣୁ ଆମେ ପ୍ରାୟ ଅନ୍ତିମ ପର୍ଯ୍ୟାୟକୁ ଆସିଗଲୁଣି। ସମସ୍ତେ ବହୁତ ଧୁମଧାମରେ ଯାତ୍ରା କେମିତି ହେବ, ସୁରୁଖୁରୁରେ ହେବ, ସେଥିପାଇଁ ବରପାଲିବାସୀ ସମସ୍ତେ ଯାହା ପାଖରେ ଯେମିତି ହେଇପାରିବ ସମସ୍ତେ ସାହାଯ୍ୟ କରି ଯାତ୍ରାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମ ବାହାର ରାଜ୍ୟରୁ ଆସୁଛନ୍ତି, ତା ସହିତ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଦଳ ଆଉଛନ୍ତି। ଆଉ ଯେତିକି କଳାକାର ଆଉ 2000ରୁ 3000 କଳାକାର ସମାବେଶ ହେବ ବୋଲି ଆମେ ଆକଳନ କରିଛୁ।
କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ରଥ ପାଇଁ?
ଆମ ଯାତ୍ରାରେ କେମିତି ସୁରୁଖୁରୁରେ ବରପାଲିବାସୀ ତା ସହିତ ଆମ ଏ ଅଞ୍ଚଳ ଲୋକ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିବେ ଏବଂ ଉପଭୋଗ କରିବେ, ସେଥିପାଇଁ ଆମେ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛୁ।
ମହୋତ୍ସବରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସରକାରୀ ସହାୟତା ଯୋଗାଇ ଦେବା ସହିତ ରାଜ୍ୟ ସଂସ୍କୃତି ବିଭାଗ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳର କଳାକାର ଲୋକନାଚ, ଗୀତ, ବାଦ୍ୟ ପରିବେଷଣ କରିବାକୁ ବିହିତ ପଦକ୍ଷେପ ନେବାକୁ ଦାବି କରିଛି ଶୀତଳ ଷଷ୍ଠୀ ଯାତ୍ରା କମିଟି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।